ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆର୍ମି କ୍ୟାଣ୍ଟିନ୍ ଦେଖେଇବି, ଆର୍ମି କ୍ୟାଣ୍ଟିନ୍ରେ କେମିତି କ'ଣ। ଆଉ ଚାଲନ୍ତୁ ଦେଖିବା ଆର୍ମି କ୍ୟାଣ୍ଟିନ୍। ଏଇଟା ଭିଡ଼ିଓଟା ମୁଁ ଆକ୍ଚୁଆଲି 10 ଦିନ ପୂର୍ବରୁ ମୁଁ ଭିଡ଼ିଓଟି ବନେଇଥିଲି, ଆଉ ଟାଇମ୍ ନଥିଲା ତ ସେଥିପାଇଁ ପୋଷ୍ଟ କରିନଥିଲି, କାହିଁକିନା ଘରକୁ କିଛି ଦିନ ପାଇଁ ଘରକୁ ଛୁଟିରେ ଆମେ ଯାଇଥିଲୁ। ତ ଏଇଟା ହେଉଛି ଗୋଟେ ଛୋଟ କ୍ୟାଣ୍ଟିନ୍, ବଡ଼ କ୍ୟାଣ୍ଟିନ୍ ବି ନୁହଁ। ତ ଯେଉଁଠୁ ଆମେ ରହୁଛୁ, ଯେଉଁ କ୍ୱାର୍ଟର ପାଖରେ କି, ସେଇ ପାଖ କ୍ୟାଣ୍ଟିନ୍କୁ ମୁଁ ଯାଇଥିଲି। ତ ଚାଲନ୍ତୁ, ଏଇଟା ହେଉଛି କ୍ୟାଣ୍ଟିନ୍ର ଫ୍ରଣ୍ଟ ସାମ୍ନାଟା। ଆଉ ଦେଖୁଥିବେ ସାଇଡ଼୍ରେ କି କେମିତି କ'ଣ ଲୋକେସନ୍। ଆଉ ଭିତରେ ଏମିତି ପ୍ରଥମ ଏଣ୍ଟ୍ରି କଲୁ। ଏଣ୍ଟ୍ରିର ରାଇଟ୍ ସାଇଡ଼୍ରେ ଯେଉଁ ଆପଣମାନେ ଦେଖୁଛନ୍ତି ଆଲମାରି ଟାଇପ୍ର ଅଛି, ସେଇଠି ବ୍ୟାଗ୍ ଥୋଇକିନା ଭିତରକୁ ଏଣ୍ଟ୍ରି କରିଥାଉ। ତ ଏମିତି ହେଉଛି କ୍ୟାଣ୍ଟିନ୍ ଭିତରର ଦୃଶ୍ୟ। ଆଉ ବହୁତ କିଛି ଜିନିଷ କ୍ୟାଣ୍ଟିନ୍ରୁ ମାନେ ମିଳିଯାଏ, ବାହାରକୁ ଯିବା ପାଇଁ ବି ପଡ଼େନି ଏତେ। ଆଉ କିଛି କିଛି ଜିନିଷ ତ ମିଳେ ହିଁ ନାହିଁ, ବାହାରୁ ହିଁ କିଣାକିଣି କରୁ। କ୍ୟାଣ୍ଟିନ୍ରେ ସମସ୍ତେ ଜାଣିଥିବେ କି କ୍ୟାଣ୍ଟିନ୍ କ'ଣ। କ୍ୟାଣ୍ଟିନ୍ରେ କେବଳ ମାନେ ଟ୍ୟାକ୍ସ ଆମକୁ କମ୍, ମାନେ ଟ୍ୟାକ୍ସ ଆମକୁ ଦେବା ପାଇଁ ପଡ଼ିନଥାଏ, ସେଇଥିପାଇଁ କମ୍ ରେଟ୍ରେ ବହୁତ କିଛି ଜିନିଷ ଆମକୁ ମିଳିଥାଏ। ତ ଦେଖନ୍ତୁ କ'ଣ କ'ଣ ସବୁ କ୍ୟାଣ୍ଟିନ୍ରେ ଅଛି। ତ ବହୁତ କିଛି ଜିନିଷ ତ ମୁଁ ଆଗରୁ କିଣି ନେଇଥିଲି, ତ ଆଉ ଅଧିକ ଜିନିଷ କିଛି ବି ନେବାର ନଥିଲା। ବାସ୍ ଅଳ୍ପ ସ୍ୱଳ୍ପ ଜିନିଷ ଯାହା ବାକି ଥିଲା, ସେଗୁଡ଼ା ସବୁ ନେବା ଲାଗି ଆସିଥିଲି ମୁଁ। ତ ଏମିତି କିଛି ମୁଁ ଚୁଜ୍ କରିକି ନେଉଛି ସବୁ ଜିନିଷ। ଆଉ ଗୋଟେ କଥା କି କ୍ୟାଣ୍ଟିନ୍ରେ ଯାହା ଯାହା ବି ଜିନିଷ ଏଠି ଆଭେଲେବୁଲ୍ ଅଛି, ମୁଁ ଆପଣମାନଙ୍କ ସହ ଭିଡ଼ିଓରେ ସେୟାର କରୁଛି। ଆଉ ପ୍ଲିଜ୍ ଦୟାକରି କେହି ନେଗେଟିଭ୍ କମେଣ୍ଟ କରିବେନି, ଆଉ କାହିଁକିନା ମୁଁ ଆପଣମାନଙ୍କ ସହ ବାସ୍ ସେୟାର କରିବାର ଥିଲା କି କ'ଣ କ'ଣ ଜିନିଷ ସବୁ ମିଳୁଛି, ଆଭେଲେବୁଲ୍ ରହୁଛି। ତ ଦୟାକରି କେହି ନେଗେଟିଭ୍ କମେଣ୍ଟ କରିବେନି। ତ ଏମିତି କିଛି ବହୁତ ସାରା ଜିନିଷ ଆଭେଲେବୁଲ୍ ଥାଏ କ୍ୟାଣ୍ଟିନ୍ରେ। ଆଉ ଦେଖୁଥିବେ ପରଫ୍ୟୁମ୍, ଏବେ ସବୁ ପରଫ୍ୟୁମ୍ ଆଉ ଅଏଲ୍ ବଗେରା ସବୁ ଜିନିଷ, ବହୁତ କିଛି ଜିନିଷ ମିଳିଯାଏ। ଆଉ ବିଶେଷ କରି କୋବ୍ରାକୁ ଭଲସେ ନା ମୁଁ ଦେଖେଇଲି, କାହିଁକିନା ମୋତେ ବିଲକୁଲ ବି ପସନ୍ଦ ନୁହଁ, ଆଉ ଯିଏ ବି ଲଗେଇଥାଏ ମୋତେ ଭାରି ହସ ଲାଗେ, ତ ସେଇଥିପାଇଁ ମୁଁ ଏଇଠି ଦେଖେଇଲି। ଆଉ ଏଇଠି ସବୁ ବେଗ୍ ଗୁଡ଼ା ସବୁ ଥୁଆ ହେଇଛି, ବହୁତ ଟାଇପ୍ର ବେଗ୍ ଅଛି, ଲଗେଜ୍ ଗୁଡ଼ା ବି ଅଛି, ବହୁତ ସୁନ୍ଦର ସୁନ୍ଦର ସବୁ ଅଛି। ଆଉ ଦେଖୁଥିବେ ସୁ ବଗେରା ସବୁ କିଛି ମିଳିଯାଏ, ସବୁ କିଛି। ତ ଦେଖନ୍ତୁ କ'ଣ କ'ଣ ମାନେ ଆପଣମାନଙ୍କୁ ପସନ୍ଦ ଆସୁଛି, ମୋତେ କମେଣ୍ଟରେ କହିବେ। ଆଉ ମୋତେ କିଛି ପରଫ୍ୟୁମ୍ ନେବାର ଥିଲା, ତ ଏଠି ତ ଚେକ୍ କରିବା ପାଇଁ ଦିଅନ୍ତିନି, ବାସ୍ ମୁଁ ଢକ୍କନ ତାର ଖୋଲିକିନା ବାସ୍ ଏମିତି ଟିକେ ସ୍ମେଲ୍ କରିକି ଜାଣୁଛି ଯେ କେମିତି କ'ଣ। ଆଉ ବାସ୍ ଏମିତି ହିଁ, ବହୁତ କିଛି ଜିନିଷ ବି ନୁହଁ, ବାସ୍ ଅଳ୍ପ ସ୍ୱଳ୍ପ ଜିନିଷ କିଣିକିନା ମୁଁ ପୁଣି ଫେରି ଆସିଲି। ତ ଆପଣମାନଙ୍କୁ କହିଦେଉଛି, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ସହ ସେୟାର କରିବି। ଆଉ ଏଇଠି ହେଉଛି କାଉଣ୍ଟର, ଯେଉଁଠି ବିଲିଂ ହୁଏ। ଆଉ ଏମିତିରେ ହିଁ ବିଲିଂ ଆମର ସରିଗଲା, ଆଉ ଜିନିଷ ନିଆ ବି ସରିଗଲା, ଆଉ ଏବେ ଚାଲିଲି ମୁଁ ରିଟର୍ଣ୍ଣ। ତ ସାଇଟ୍ର ଲୋକେସନ୍ କିଛି ଏମିତି, ମାନେ ଯେଉଁ ୟୁନିଟ୍କୁ ଯାଇଥିଲୁ କ୍ୟାଣ୍ଟିନ୍ ପାଇଁ, କ୍ୟାଣ୍ଟିନ୍ରୁ ଜିନିଷ ନେବା ଲାଗି, ସେଇ ୟୁନିଟ୍ର ଏଇଟା ଲୋକେସନ୍ଟା ଏମିତି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ପ୍ଲିଜ୍ ଜଣାଇବେ, ଆଉ ଅପେକ୍ଷା କରନ୍ତୁ ନେକ୍ସଟ ଭିଡ଼ିଓ ପାଇଁ। ତ ଧନ୍ୟବାଦ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।